ହ୍ୟାଲୋ, ନମସ୍କାର ବନ୍ଧୁଗଣ, ହାପି ଗଣେଶ ଚତୁର୍ଥୀ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯେହେତୁ ଗଣେଶ ପୂଜା ଚାଲିଛି, ତ ସମୟର ଅଭାବ ସକାଶେ ଭିଡ଼ିଓଟା ବନେଇ ପାରିଲିନି। ତ ଆସନ୍ତୁ ଯିବା ଆଉ ଦେଖିବା ଫୁଲବାଣୀର ବିଭିନ୍ନ ସ୍ଥାନର ଗଣେଶ ପୂଜା। ଆସନ୍ତୁ। ପହଞ୍ଚି ଯାଇଛୁ ଆମର ଗଣେଶ ପୂଜାରେ। ବର୍ତ୍ତମାନ ବହୁତ ଗହଳି ବି ଅଛି, ବହୁତ ଗହଳି ଅଛି। ଦେଖନ୍ତୁ, ଦେଖିପାରୁଥିବେ, ବହୁତ ଗହଳି। ଆପଣମାନେ ଥରେ ଆସନ୍ତୁ ଆଉ ଦେଖନ୍ତୁ। ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି। ଏଇଟା ହେଉଛି ଫୁଲବାଣୀ ପିଅନପଡ଼ାର ମୂର୍ତ୍ତି। ବହୁତ ହି ବଢ଼ିଆ ହେଇଛି ଆଉ ସୁନ୍ଦର ହେଇଛି। ଡେକୋରେସନ୍ ବି ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ। ଏଇଟା ହେଲା ଫୁଲବାଣୀ ମା ବ୍ରାହ୍ମଣୀ ଦେବୀ ମନ୍ଦିର ପାଖରେ ଥିବା ମୂର୍ତ୍ତି, ଆମଲାପଡ଼ାର। ବହୁତ ହି ବଢ଼ିଆ ହେଇଛି। ଏଇ ମୂର୍ତ୍ତିଟା ହେଲା ଫୁଲବାଣୀ ସିଟି ମାର୍କେଟ ଫ୍ରଣ୍ଟରେ ହିଁ। ବହୁତ ହି ବଢ଼ିଆ ହେଇଛି। ମାର୍କେଟ ମଝିରେ ମୂର୍ତ୍ତିଟା ଅଛି। ବହୁତ ହି ବଢ଼ିଆ ହେଇଛି ଆଉ ସୁନ୍ଦର ମଧ୍ୟ ହେଇଛି। ଡେକୋରେସନଟା ବହୁତ ବଢ଼ିଆ ହେଇଛି। ଏଇଟା ହେଉଛି ନୂଆସାହିର ମୂର୍ତ୍ତି। ନୂଆସାହିରେ ଦୁଇଟା ମୂର୍ତ୍ତି, କିନ୍ତୁ ମୁଁ ଗୋଟେ ହିଁ ସୁଟ୍ କରିପାରିଲି ସମୟର ଅଭାବ ସକାଶେ। କିନ୍ତୁ ସର୍ଟ ଭିଡ଼ିଓଟା ମୁଁ କରିଦେଇଛି। ସର୍ଟ ଭିଡ଼ିଓଟା ଆପଣ ଦେଖିନେବେ। ଏଇ ମୂର୍ତ୍ତିଟା ହେଲା ଜିରିଙ୍ଗପଡ଼ା ଫିଲ୍ମ ହଲ୍ ଫ୍ରଣ୍ଟରେ ହିଁ ଅଛି। ବହୁତ ହି ସୁନ୍ଦର ହେଇଛି। ଏଇ ମୂର୍ତ୍ତିଟା ହେଲା ଫୁଲବାଣୀ ଜିରିଙ୍ଗପଡ଼ା ନୃସିଂହ ମନ୍ଦିର ପାଖରେ ଥିବା ମୂର୍ତ୍ତି। ବହୁତ ହି ବଢ଼ିଆ ହେଇଛି ଜିରିଙ୍ଗପଡ଼ାର। ଏହି ମୂର୍ତ୍ତିଟା ହେଲା ଫୁଲବାଣୀ କାଚରା ସାହିର। ମୂର୍ତ୍ତିଟା ଛୋଟ ହେଇଛି, କିନ୍ତୁ ବହୁତ ସୁନ୍ଦର ହେଇଛି। ଫୁଲବାଣୀ ରାମ ମନ୍ଦିର ଠାକୁରାଣୀ ଯାତ୍ରା ପଡ଼ିଆ ପାଖରେ ଥିବା ମୂର୍ତ୍ତି। ବହୁତ ବଢ଼ିଆ ହେଇଛି। ଡେକୋରେସନଟା ବହୁତ ବଢ଼ିଆ ହେଇଛି, ଦେଖନ୍ତୁ। ଫୁଲବାଣୀ ହନୁମାନ ମନ୍ଦିର ମହାବୀର କ୍ଲବ ହନୁମାନ ମନ୍ଦିର ପାଖ ମୂର୍ତ୍ତିଟା ବହୁତ ହି ବଢ଼ିଆ ହେଇଛି, ଦେଖନ୍ତୁ। ଫୁଲବାଣୀ ପୋଷ୍ଟ ଅଫିସ ସାଇଡ୍ ସାଙ୍ଗସାଥି କ୍ଲବ। ବହୁତ ହି ବଢ଼ିଆ ହେଇଛି। ବହୁତ ଭିଡ଼ ଅଛି ସାଙ୍ଗମାନେ, ଦେଖନ୍ତୁ, ବହୁତ ଭିଡ଼ ଅଛି। ଯେହେତୁ ଅନ୍ନପ୍ରସାଦ ବଣ୍ଟନ ଚାଲିଥିଲା, ତ ବହୁତ ଭିଡ଼ ଥିଲା। ମୂର୍ତ୍ତି ବହୁତ ବଢ଼ିଆ ହେଇଛି।
ଆସନ୍ତୁ, ଆସନ୍ତୁ, ପ୍ରସାଦ ସେବନ କରିନିଅନ୍ତୁ। ଆସନ୍ତୁ, ଆସନ୍ତୁ, ପ୍ରସାଦ ନେଇଯାଆନ୍ତୁ, ପ୍ରସାଦ ନେଇଯାଆନ୍ତୁ। ଗଣେଶ ପୂଜା ଉପଲକ୍ଷେ ପ୍ରସାଦ ସେବନର କାର୍ଯ୍ୟକ୍ରମ ରଖିଛି ସାଙ୍ଗସାଥି କ୍ଲବ।
ଏହି ମୂର୍ତ୍ତିଟା ହେଲା DRDA ଛକ, ଫୁଲବାଣୀ। ଏହି ମୂର୍ତ୍ତିଟା ମଧ୍ୟ ବହୁତ ହି ବଢ଼ିଆ ହେଇଛି। ମୂର୍ତ୍ତିର ପଛପଟେ ଯେଉଁ ମୟୂର ପିଞ୍ଛଟା ଅଛି, ତା ସକାଶେ ମୂର୍ତ୍ତିଟା ବହୁତ ବଢ଼ିଆ ଦେଖାଯାଉଛି ଆଉ ଆଟ୍ରାକ୍ଟିଭ ଲାଗୁଛି। ମାନେ ବହୁତ ବଢ଼ିଆ ଆଟ୍ରାକ୍ଟିଭ ଲାଗୁଛି ମୂର୍ତ୍ତିଟା, ବହୁତ ଅଛି, ସୁନ୍ଦର ଲାଗୁଛି। ଏଇଟା ହେଲା ଫୁଲବାଣୀ ପେଞ୍ଜି ସାହିର।
ଥିଲେ ବଢିଆ ହୁଅନ୍ତା ନାଇଁ କି?
ଏ ହେଉଛି ଫୁଲବାଣୀ ଶ୍ରୀରାମ ନଗରର ମୂର୍ତ୍ତି। ଏ ହେଉଛି ଇରିଗେସନ କଲୋନୀ ସିଦ୍ଧି ବିନାୟକ ପୂଜା କମିଟି, FCI ଛକ ଆଗକୁ।
ଫୁଲବାଣୀ ସାହି ବରାଳି ଦେଇ ମନ୍ଦିର ପାଖ ମୂର୍ତ୍ତି। ଏ ମଧ୍ୟ ଫୁଲବାଣୀ ସାହିର ହିଁ, କିନ୍ତୁ ସେଇଟା ବରାଳି ଦେଇ ମନ୍ଦିର ପାଖରେ ହିଁ ଅଛି, ଏଇଟା ଟିକେ ଆଗକୁ ଅଛି। ଆସନ୍ତୁ ଆଉ ଦେଖନ୍ତୁ, ବୁଲନ୍ତୁ, ବହୁତ ବଢ଼ିଆ ହେଇଛି। ମେଡ଼ିକାଲ ଆଗକୁ ଜଗନ୍ନାଥ ମନ୍ଦିର ପାଖ। ଫୁଲବାଣୀ କେନ୍ଦୁପଦରର ଏଇଟା ମଧ୍ୟ ବହୁତ ବଢ଼ିଆ ହେଇଛି। କେନ୍ଦୁପଦର ମୁଣ୍ଡିଆ ସାହି, ଏଇଟା ହେଉଛି କେନ୍ଦୁପଦର ମୁଣ୍ଡିଆ ସାହିର ମୂର୍ତ୍ତି, ବହୁତ ବଢ଼ିଆ ହେଇଛି ସାଙ୍ଗମାନେ। ଏଇଟା ମଧ୍ୟ ସାପ ଅଛି, ସାପ ଉପରେ ଗଣେଶ ଅଛି, ବହୁତ ବଢ଼ିଆ ହେଇଛି। ଏଇଟା ହେଲା ଫୁଲବାଣୀ PHD office ସାଇଡ଼୍ରେ ଥିବା ଗଣେଶ ମୂର୍ତ୍ତି। ଆଉ କେଉଁଠିର ଭିଡ଼ିଓ ଯଦି ନେଇପାରିନି, ଯଦି ଆପଣ କେହି ଫୁଲବାଣୀର ଭିଡ଼ିଓ ଦେଖୁଛନ୍ତି ତ କମେଣ୍ଟରେ ନିଶ୍ଚୟ କହିବେ। ଆଜିର ବ୍ଲଗ୍ଟି ଏତିକିରେ ଶେଷ କରୁଛି, ଦେଖା ହେବା ଅନ୍ୟ ଏକ ବ୍ଲଗ୍ରେ। ଜୟ ମା ରୁଦ୍ରକାଳୀ।